ଚଳିତ ମାସ 18 ତାରିଖରେ ଶୁଭଦ୍ରା ପଇସା ଆସିବ। ତ କେଉଁମାନେ ଏହି ଶୁଭଦ୍ରା ପଇସା ପାଇବେ? କାହିଁକିନା ଯେଉଁମାନେ ଆପ୍ଲାଏ କରିଥିଲେ ଅଲରେଡ଼ି ସେମାନେ ତିନିଟା କିସ୍ତି ପାଇସାରିଲେଣି। ତ ସିଷ୍ଟମ୍ ହିସାବରେ ଦେଖିବାକୁ ଗଲେ ଆପଣମାନେ ମାର୍ଚ୍ଚ ମାସରେ, ଅଗଷ୍ଟ ମାସରେ ଶୁଭଦ୍ରା ପଇସା ପାଇବେ, କିନ୍ତୁ ଏଇ ମଝିରେ ଜାନୁଆରୀ ମାସରେ କ'ଣ ପାଇଁ ପଇସା ଆସିବ, କେଉଁମାନେ ପଇସା ପାଇବେ, ସବୁ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେଠୁ ଶୁଭଦ୍ରା ଯୋଜନା ଆରମ୍ଭ ହେଲାଣି, ସବୁବେଳେ କିଛି ନା କିଛି ତା ବିଷୟରେ ନ୍ୟୁଜ୍ ଆସିଥାଏ। ତ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟାକି ଜାନୁଆରୀ ମାସ 18 ତାରିଖରେ ଶୁଭଦ୍ରା କିସ୍ତି ଆସିବ। ତ ଯଦି ଆମେ ଦେଖିବା କେଉଁମାନେ ଏହି ଶୁଭଦ୍ରା କିସ୍ତି ପାଇବେ, ଆପଣମାନେ ଜାଣିଥିବେ ଗତ ବର୍ଷ ନଭେମ୍ବର ମାସରେ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଥିଲା, ତାଙ୍କ ପାଇଁ ପୋର୍ଟାଲ ଓପନ୍ ହେଇଥିଲା। ସେମାନେ ନୂଆ ଆବେଦନ କରିବା ପାଇଁ ଗୋଟେ ପୋର୍ଟାଲଟେ ଓପନ୍ ହେଇଥିଲା। ତ ଯେଉଁମାନେ ନଭେମ୍ବର 1ରୁ ନଭେମ୍ବର 30 ଯାଏଁ ଆପ୍ଲାଏ କରିଛନ୍ତି, ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ସେମାନେ ହିଁ ଜାନୁଆରୀ ମାସ 18 ତାରିଖରେ ଶୁଭଦ୍ରା କିସ୍ତି ପାଇବେ। ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଯାଇଥିଲା, ଗୋଟେ କିସ୍ତି ପାଇଥିଲେ ଆଉ ଦୁଇଟା କିସ୍ତି ରହିଯାଇଥିଲା, କିମ୍ବା ଆରମ୍ଭରୁ ସେମାନେ ଯେଉଁ ଆପ୍ଲାଏ କରିଥିଲେ ତାପରେ ତିନିଟା ଯାକ କିସ୍ତିରୁ କୌଣସି ବି କିସ୍ତି ସୁଭଦ୍ରାରେ ପାଇନାହାନ୍ତି, ସେମାନଙ୍କର ଯଦି ଡକୁମେଣ୍ଟ ଭେରିଫିକେସନ୍ ହେଇଯାଇଥିବ, ଯଦି ସେମାନେ ଯୋଗ୍ୟ ପ୍ରାର୍ଥୀ ହେଇଥିବେ ଶୁଭଦ୍ରା କିସ୍ତି ପାଇବା ପାଇଁ, ତାହେଲେ ସେମାନେ ବି ଜାନୁଆରୀ ମାସ 18 ତାରିଖରେ ଶୁଭଦ୍ରା ପଇସା ପାଇବେ। ଯେଉଁମାନଙ୍କର କଣ୍ଟିନ୍ୟୁ ପାଇଛନ୍ତି ତିନିଟା କିସ୍ତି ସୁଭଦ୍ରାରେ, ଯେଉଁମାନେ ତିନିଟା କିସ୍ତି କଣ୍ଟିନ୍ୟୁ ପାଇସାରିଛନ୍ତି, ସେମାନେ ଏ ମାସ 18 ତାରିଖରେ ସେ କିସ୍ତି ପାଇବେ ନାହିଁ। ସେମାନେ ପୁଣି ମାର୍ଚ୍ଚ ମାସରେ ତାଙ୍କର ଚତୁର୍ଥ କିସ୍ତି ପାଇବେ। ଆଉ ଯେଉଁମାନେ ଏଇ ମାସ 18 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇବେ, ସେମାନେ ବି ପୁଣି ମାର୍ଚ୍ଚ ମାସରେ ତାଙ୍କର ଚତୁର୍ଥ କିସ୍ତି ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।